ଏବେ ଚର୍ଚ୍ଚାରେ ବ୍ରହ୍ମପୁର ଏସପି ଶ୍ରବଣା ବିବେକ। ପୀତବାସ ହତ୍ୟାକାଣ୍ଡର ଖୁଲାସା କରିବା ପରେ ସୋସିଆଲ ମିଡିଆରେ ହିରୋ ବନି ଯାଇଛନ୍ତି ବ୍ରହ୍ମପୁର ଏସପି। ଲୋକଙ୍କ କହିବା ଅନୁଯାୟୀ ବାବୁଙ୍କ ବଡି ଲାଙ୍ଗୁଏଜରେ ଅହଙ୍କାର କମ୍, ନମ୍ରତା ଅଧିକ ରହିଛି। ଡାକ୍ତରରୁ ଆଇପିଏସ୍ ଅଫିସର ବନିଥିବା ଶ୍ରବଣା ବିବେକ ଏହା ପୂର୍ବରୁ ଭିଜିଲାନ୍ସ ଏସପି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ ମଧ୍ୟ କରିଛନ୍ତି।
ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସପି ମହୋଦୟ ତାହା କଲେ।
ଗୋଟିଏ ପଟେ ଗାଳି ଓ ଅନ୍ୟପଟେ ପ୍ରଶଂସା ରୂପୀ ତାଳି ପାଉଥିବା ଏହି ବାବୁ ଜଣକ ହେଉଛନ୍ତି ବ୍ରହ୍ମପୁର ଏସପି ଶ୍ରବଣା ବିବେକ। ଟିଭି ସ୍କ୍ରିନରେ ଦେଖାଯାଉଥିବା ଏହି ଭିଜୁଆଲଟି ହଠାତ୍ ଏହି ଆଇପିଏସ୍ ଅଫିସରଙ୍କୁ ଚର୍ଚ୍ଚାର ପରିସରକୁ ନେଇ ଆସିଛି। କେସ୍ଟି ହେଉଛି ହାଇ ପ୍ରୋଫାଇଲ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପଲିଟିକାଲ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରି ସୋସିଆଲ ମିଡିଆରେ ହିରୋ ବନିଯାଇଛନ୍ତି ବ୍ରହ୍ମପୁର ଏସପି। ଲୋକଙ୍କର କହିବା ଅନୁଯାୟୀ ବାବୁଙ୍କ ବଡି ଲାଙ୍ଗୁଏଜରେ ଅହଙ୍କାର କମ୍, ନମ୍ରତା ଅଧିକ ରହିଛି। ପ୍ରାୟ 25 ମିନିଟର ପ୍ରେସମିଟ୍ରେ ଗୋଟିଏ ପରେ ଗୋଟିଏ ଖିଅକୁ ଯୋଡ଼ି ସ୍ପଷ୍ଟତାର ସହିତ ପୀତବାସ ହତ୍ୟା ଘଟଣା ପଛର ରହସ୍ୟକୁ ବର୍ଣ୍ଣନା କରିଛନ୍ତି ବାବୁ। ପ୍ରେସମିଟ୍ରୁ ଜଣାପଡୁଛି ଯେ ଆଇପିଏସ୍ ଅଫିସର ଜଣଙ୍କ ମସ୍ତିଷ୍କରେ ପୁରା ମାମଲା ଫିଟ୍ ହୋଇ ରହିଛି। ବିନା କାଗଜ ଦେଖି ଅନର୍ଗଳ ଭାବରେ 15 ଜଣ ଅଭିଯୁକ୍ତଙ୍କ ନାଁ ନେଇ ପୁରା ଘଟଣାର ତନ୍ନ ତନ୍ନ ଜନତାଙ୍କ ଆଗରେ ପ୍ରକାଶ କରିଥିଲେ।
ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ୍ କରୁଥିଲେ ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁଟାକି ପଲିଟିକାଲ ରିଜନ୍ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି। ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯେଉଁଟାକି ଯେଉଁ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। କାଳୁଚରଣ ଭୂୟାଁ ଆଲିଆସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି।
କେବଳ ସେତିକି ନୁହେଁ, ବ୍ରହ୍ମପୁରର ବାହୁବଳୀ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଲିଙ୍କ ଉନ୍ମୋଚନ କରିବା, ତା ସହ ରାତି ଅଧରେ ବାହୁବଳୀ ନେତାଙ୍କୁ ତାଙ୍କ ଘରୁ ଉଠେଇ ନେଇଥିବା ଭଳି କାର୍ଯ୍ୟ ତାଙ୍କୁ ଚର୍ଚ୍ଚାରେ ରଖିଛି।
ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ୍ ପିଟିସନ୍ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ୍ ପିଟିସନ୍ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା।
ଡାକ୍ତର ଓ ଆଇପିଏସ୍ ଅଫିସର ବନିଥିବା ଶ୍ରବଣା ବିବେକ ଏମ୍ ପୂର୍ବରୁ ଦେଖିବା କି ଭିଜିଲାନ୍ସ ଏସପି ଭାବରେ ରହି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିଛନ୍ତି। ସବୁଠି ତାଙ୍କ ତଦନ୍ତର ଷ୍ଟାଇଲ, ତାଙ୍କ ନରମ ସ୍ୱଭାବକୁ ନେଇକି ଚର୍ଚ୍ଚା ହୁଏ। ତାଙ୍କ ସହିତ କାମ କରିଥିବା ଲୋକଙ୍କ କହିବା କଥା, ଶ୍ରବଣା ବିବେକ ଏମ୍ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି।
ପୀତବାସ ମର୍ଡର କେସ୍ ତାଙ୍କୁ ଚର୍ଚ୍ଚାକୁ ଆଣିଛି ସତ, କିନ୍ତୁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆନ୍ଧ୍ରକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ବସ୍କୁ ଧରି ଆଉ ଗୋଟିଏ ବଡ଼ ଦୁର୍ନୀତିର ଚେରକୁ ଧରିଥିଲେ ଶ୍ରବଣା ବିବେକ, ଯେଉଁ ମାମଲାକୁ ମୁଖ୍ୟମନ୍ତ୍ରୀ ଏବେ ସିବିଆଇକୁ ଦେବା ପାଇଁ ସୁପାରିଶ କରିଛନ୍ତି।
ବାବୁ ଚର୍ଚ୍ଚାକୁ ଆସିଛନ୍ତି, ବିବାଦରେ ମଧ୍ୟ ଛନ୍ଦି ହୋଇଛନ୍ତି। ବିଜୁ ଜନତା ଦଳର କହିବା କଥା କି ସରକାରଙ୍କର ହାତ ବାରିସି ସାଜି ବାବୁ ବିକ୍ରମ ପଣ୍ଡାଙ୍କ ନାଁ ନେଇଛନ୍ତି। ଏବେ ଦେଖିବା କି ସେ ବିବାଦର ଦାଗକୁ ଲିଭାଇବା ଶ୍ରବଣା ବିବେକ ଏମ୍ଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।